ଶ୍ରୀମନ୍ଦିର ସାତ ପାହାଚରେ ଠେଲାପେଲା ଘଟଣାରେ କ୍ଷମା ପ୍ରାର୍ଥନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସମନ୍ୱୟ ଅଭାବରୁ ଅସଙ୍ଗତି ହୋଇଛି, ପୁନରାବୃତ୍ତି ନ ହେବା ଲାଗି ସଂକଳ୍ପ ନିଆଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ଗତକାଲି ସାତ ପାହାଚରେ ଠେଲାପେଲା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଭୁଲ ଥିଲେ ନିଆଯିବ ଆକ୍ସନ। ଏଥିସହିତ ପ୍ରତି ମାସରେ ହେବ ମାସିକିଆ ସମନ୍ୱୟ ବୈଠକ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ନୀତି ସହିତ ଜଡ଼ିତ ସମସ୍ତ ଅଧିକାରୀ ଉପସ୍ଥିତ ରହିବେ। ପ୍ରୋଟୋକଲ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି ରହିବ। କେବଳ ଶ୍ରୀମନ୍ଦିର ପ୍ରଶାସନ ଗୋଚରରେ ହିଁ ଅତିଥିଙ୍କୁ ପ୍ରୋଟୋକଲ ସେବା ଯୋଗାଇ ଦିଆଯିବ। ଶ୍ରୀମନ୍ଦିର ନୀତିକାନ୍ତି ଦୃଷ୍ଟିରୁ କମାଣ୍ଡର ପଦବୀର ଗାରିମା ରକ୍ଷା କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଉଛି। ଜେଟିପି ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ ଖାଲିଥିବା ପଦ ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରାଯିବ। ଆବଶ୍ୟକ ପଡ଼ିଲେ ଆଉଟସୋର୍ସିଂ ଜରିଆରେ ପୁଣି ମୁତୟନ ହେବେ ଜେଟିପି।
ଗତକାଲି ନିର୍ଦ୍ଦିଷ୍ଟ ଏକ ଘଟଣା ଯେଉଁ ହେଇଛି, ସେଥିରେ ସମସ୍ତେ ଦୁଃଖ ପ୍ରକାଶ କଲେ। ସେଇ ଘଟଣାର ଯାହା ବି ଅଛି, ଯେଉଁ ଘଟଣା ସମ୍ବନ୍ଧରେ ଯାହା ବି କିଛି ଅଛି, ତାକୁ ତଦନ୍ତ କରି ଆମେ ଆମର ଉଚ୍ଚସ୍ତରୀୟ ତଦନ୍ତ କରିବେ। ଯଦି କୌଣସି ହିସାବରେ କାହାର କିଛି ଭୁଲ ଭଟକା ଥିବ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଏଭଳି କୌଣସି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ଅଛୁ।
ଯେଉଁ କାଲି ଦୁଃଖଦାୟକ ଘଟଣା ହୋଇଛି ଯେ ଏଇଟା ନିଶ୍ଚିତ ଭାବେ ଭକ୍ତଙ୍କୁ ଯେଉଁ ଦର୍ଶନର ଅଧଘଣ୍ଟେ ଡେରି ହେଲା, ଯେଉଁ ନୀତିକାନ୍ତି ଡେରି ହେଲା, ସେଥିପାଇଁ ଯିଏ ଦାୟୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରକାରଙ୍କୁ ଗୋଟିଏ ଅନୁରୋଧ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନୀତିକାନ୍ତି ଚାଲିବା ପାଇଁ ଦର୍ଶନ ବେଳାରେ ଯେଉଁ ପୋଲିସ ହୁଅନ୍ତୁ, ଜେଟିପି ହୁଅନ୍ତୁ, ତାଙ୍କୁ ପ୍ରଶିକ୍ଷଣ ଦେବା ଦରକାର। ତାଙ୍କୁ ପ୍ରଶିକ୍ଷଣ ନଦେଲେ ସେ ଆଗାମୀ ଦିନ ସେ ଆଉ।